Hello my dear students, welcome to my YouTube channel Education Trap. ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ, ଯେଉଁଟାକି ଆମର ପରିମିତି ପାର୍ଟ ଅଛି, ଅନୁଶୀଳନୀ 5Cକୁ ଆଜି ଆମେ ଆଲୋଚନା କରିବା, ଯେଉଁଥିରେ ଅଛି କ୍ଷେତ୍ରଫଳ ଏବଂ ପରିସୀମା। ୟାକୁ ନେଇ ଆମର ଏଇ ଅନୁଶୀଳନୀ 5C। ତୁମେ ଜାଣିଛ ଯେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି କ'ଣ? ବାହୁ ଗୁଣନ ବାହୁ। ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ପୂର୍ବରୁ ଏଲ୍ଆର୍ପିରେ ଆମେ ଆଲୋଚନା କରିସାରିଛନ୍ତି ଏବଂ ତାକୁ ନେଇ ଆମେ କ'ଣ କରିବା ନା ଏଇ ଅନୁଶୀଳନୀ 5Cକୁ ଆଜି ଆମେ ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନକୁ ଦେଖିନିଅ। ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। କ'ଣ ଦିଆଯାଇଛି ଆଗ କୋଶ୍ଚିନ୍କୁ ଦେଖିନେବା ଯେ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦିଆଯାଇଛି। ତାହେଲେ ଏଠି ଆମେ ଆନ୍ସର୍ କରିନେବା। ଦେଖ, ଏବଂ ନିଶ୍ଚିତ ଭାବରେ ତୁମେ ବୁଝିପାରିବ, ଏଇ ଆଶା ମୋର ନିଶ୍ଚିତ ଭାବରେ ଅଛି। ଅନୁଶୀଳନୀ 5C। ତେଣୁ ଏଠି ଆମେ 1 ନମ୍ବର ବର୍ତ୍ତମାନ ଆମେ କରିବା। ଦେଖ ଯେ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦିଆଯାଇଛି, ଏହାର ପରିସୀମା କେତେ? ତାହେଲେ ପିଲାମାନେ, ତୁମେ ଜାଣିଛ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଦିଆଯାଇଛି, ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ ଯେ ବାହୁ ଗୁଣନ ବାହୁ। ତେଣୁ ମନେକର ଆମେ ଲେଖିବା ଯେ ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ଆମକୁ ସୁବିଧା ହେବ ଲେଖିଲେ, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଏ ମିଟର। ଯାହା ଦିଆହେଇଛି ଆମେ ସେଇଠୁ ଲେଖିବା ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଦେଖ, ତୁମ ପାଇଁ ପରିମିତି କେତେ ସହଜ ହେଇଯିବ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 900 ବର୍ଗ ମିଟର ଦିଆଯାଇଛି, ନୁହେଁ କି? ବର୍ଗ ମିଟର ଦିଆଯାଇଛି। ଇମ୍ପ୍ଲାଇଜ୍ that ବର୍ଗକ୍ଷେତ୍ର, ଯାହା କୋଶ୍ଚିନ୍ ଅଛି ସେଥିରୁ ଆମେ ଆନ୍ସର୍ ବାହାର କରିବା ଯେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ଯେ ବାହୁ ଗୁଣନ ବାହୁ ବା ଏ ସ୍କୋୟାର ବୋଲି ତୁମେ ଜାଣିଛ। ବାହୁ ଯଦି ଏ ହୁଏ, ତାହେଲେ କ୍ଷେତ୍ରଫଳ ଏ ସ୍କୋୟାର। ତାହେଲେ ଏ ସ୍କୋୟାର is equal to 900। ତାହେଲେ ଏ is equal to କେତେ ହେବ ଯେ 900ର ରୁଟ୍ ଓଭର ବା ବର୍ଗମୂଳ। ତାହେଲେ ଏ ସମାନ 900ର ବର୍ଗମୂଳ, 9ର ବର୍ଗମୂଳ ହେଲା କେତେ? 3, ଏବଂ ଦୁଇଟା ଶୂନ ଅଛି, ବର୍ଗମୂଳ ହେଲେ ଗୋଟିଏ ଶୂନ ହେଇଯିବ। ତାହେଲେ ଏ ସମାନ ହେଲା କେତେ? 30 ମିଟର। ଏଇଟା କ'ଣ ନିଆହେଇଛି ଆମେ? ବାହୁର ଦୈର୍ଘ୍ୟ। ତାହେଲେ କ'ଣ ଆମକୁ ବାହାର କରିବାକୁ ପଡ଼ିବ? କୋଶ୍ଚିନ୍କୁ ଦେଖ ଯେ ପରିସୀମା। ଅତଏବ ବର୍ଗକ୍ଷେତ୍ରର ପରିସୀମା ସମାନ, ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ ଯେ ପ୍ରତ୍ୟେକ ବାହୁକୁ ଆମେ ମିଶାଇଦେବା, ଅର୍ଥାତ୍ 4 ଗୁଣନ ବାହୁ ବା 4 ଇଣ୍ଟୁ ଏ ସମାନ କେତେ ହେବ ଯେ 4 ଇଣ୍ଟୁ ଏଇଟା ହେଲା 30, ତେଣୁ ସମାନ 4 ତିରି 12, 120 ମିଟର। ତେଣୁ ବର୍ଗକ୍ଷେତ୍ରର ପରିସୀମା ହେଲା କେତେ? 120 ମିଟର ଆନ୍ସର୍। ବୁଝିପାରିଲ ଯେ ଦେଖ ଯେ ଉତ୍ତର ତୁମ ପାଇଁ କେତେ ସହଜ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 2। ଗୋଟେ ଆୟତାକାର ଘନ ପଡ଼ିଆର ଦୈର୍ଘ୍ୟ, କୋଶ୍ଚିନ୍କୁ ଦେଖିନିଅ ଯେ ଗୋଟିଏ ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ, ଏହାର କ୍ଷେତ୍ରଫଳ 800 ବର୍ଗମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ସେ କ'ଣ କହି ଦେଖ ଯେ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେଣୁ ପ୍ରସ୍ଥ ଯେତିକି ହେବ ଦୈର୍ଘ୍ୟ ତାର 2 ଗୁଣ ହେବ। ତାହେଲେ ଦେଖିବା ନମ୍ବର 2 ଆମେ କରିବା। ନମ୍ବର 2, ମନେକର ଆୟତାକାର ଘାସ ପଡ଼ିଆର ପ୍ରସ୍ଥ ସମାନ ଏକ୍ସ, ଏଟା କ'ଣ ଅଛି ଦେଖିଲ, ଏକକ ଅଛି କ'ଣ? ମିଟର। ତେଣୁ ଏକ୍ସ ମିଟର, ପ୍ରସ୍ଥ ହେଲା ଏକ୍ସ ମିଟର। ତାହେଲେ ଦୈର୍ଘ୍ୟ ହେବ କେତେ ଯେ ପ୍ରସ୍ଥର 2 ଗୁଣ, ତେଣୁ ପ୍ରସ୍ଥ ଯେତିକି ଅଛି ସେଟା ଆମେ 2 ଗୁଣି ଦେବା, ତାହେଲେ କେତେ ହେଲା ନାଇଁ 2x metre. ଏ ଜାଗା ବର୍ତ୍ତମାନ କ୍ଲିୟର ହେଇଗଲା। ବର୍ତ୍ତମାନ କୋଶ୍ଚିନ୍କୁ ଦେଖିନିଅ। ଏହାର କ୍ଷେତ୍ରଫଳ 800 ବର୍ଗ ମିଟର, କାହାର? ଘାସ ପଡ଼ିଆର। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଆମେ ବାହାର କରିବା। ତେଣୁ କ୍ଷେତ୍ରଫଳ ସମାନ, ତେଣୁ ପଡ଼ିଆର କ୍ଷେତ୍ରଫଳ ସମାନ, ପଡ଼ିଆର କ୍ଷେତ୍ରଫଳ ସମାନ କେତେ ଦିଆଯାଇଛି? 800 ବର୍ଗ ମିଟର ନାଇଁ? ତେଣୁ କ୍ଷେତ୍ରଫଳ ସମାନ 800 ବର୍ଗ ମିଟର। ତାହେଲେ ପଡ଼ିଆଟା ହେଲା କେମିତି ଯେ ଆୟତାକାର, ତେଣୁ ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ନୁହେଁ କି? ତେଣୁ ପଡ଼ିଆର କ୍ଷେତ୍ରଫଳ ଆମେ ଲେଖିବା ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ ନାଇଁ 800 ବର୍ଗ ମିଟର। 800 ବର୍ଗ ମିଟର ଏମିତି ଆମେ ଲେଖିଦେଲେ। ବର୍ତ୍ତମାନ ଦୈର୍ଘ୍ୟ କେତେ ଏଠି ଦେଖିନିଅ ଯେ 2x ଗୁଣନ ପ୍ରସ୍ଥ କେତେ ଏକ୍ସ ସମାନ ହେଲା 800। ତାହେଲେ 2x into X କେତେ ହେଇଗଲା? 2x square ସମାନ ହେଲା 800। ତାହେଲେ ଏକ୍ସ ସ୍କୋୟାର ସମାନ କେତେ ଯେ 800 ବିଭକ୍ତ 2। ତେଣୁ ତାକୁ ଯଦି ଆମେ ଲଘିଷ୍ଠ କରିଦେବା ଯେ x square is equal to କେତେ ହେଇଯିବ ଯେ 800 ବାଇ 2 ସମାନ କେତେ ନା 400। ତାହେଲେ ଏକ୍ସ is equal to ଯେ 400ର କ'ଣ ହେବ ନା ରୁଟ୍ ଓଭର। ତାହେଲେ 400 ରୁଟ୍ ଓଭର କେତେ? 20, 20 ମିଟର। ତାହେଲେ ଆମକୁ କ'ଣ ସେ ମାଗିଥିଲା ଯେ ଘାସ ପଡ଼ିଆର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ? ଅତଏବ ଦୈର୍ଘ୍ୟ ସମାନ, ଅତଏବ ପଡ଼ିଆର ଦୈର୍ଘ୍ୟ ସମାନ କେତେ ନିଆହେଇଛି? 2x। ତା ଅର୍ଥ 2 ଇଣ୍ଟୁ ଏକ୍ସ ଜାଗାରେ ଆମେ ଲେଖିବା କେତେ? 20 ସମାନ ହେଲା 40 ମିଟର। ଏବଂ ପ୍ରସ୍ଥ ଦିଆହେଇଛି କେତେ? ଏକ୍ସ ଆମେ ନେଇଥିଲେ ଏବଂ ଏକ୍ସର ମୂଲ୍ୟ କେତେ ବାହାରିଲା? 20। ତେଣୁ ଏକ୍ସ ହେଲା 20 ମିଟର। ତେଣୁ ଦୈର୍ଘ୍ୟ ହେଲା 40 ମିଟର ଏବଂ ପ୍ରସ୍ଥ ହେଲା 20 ମିଟର। ଆନ୍ସର୍। ତାହେଲେ ପିଲାମାନେ, ଏ 2 ନମ୍ବର ଯେଉଁ କରାହେଲା, ତୁମେ ଆକୁ ନିଶ୍ଚିତ ଭାବରେ ବୁଝିପାରିଲ। ବର୍ତ୍ତମାନ ଯିବା ନମ୍ବର 3। 3 ନମ୍ବର ପ୍ରଶ୍ନକୁ ଦେଖିଦିଅ। ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1,39,876 ବର୍ଗ ମିଟର, 1,39,876 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପ୍ରଶ୍ନକୁ କ'ଣ ଅଛି ଭଲ ଭାବରେ ବୁଝିଦିଅ ଆଗ ଯେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି, ତା ଚାରିପଟି ବାଡ଼ ଦିଆଯିବ, ଅର୍ଥାତ୍ ତାର ପରିସୀମାକୁ ଏଠି ବୁଝାଉଛି। ତେଣୁ ମିଟରକୁ ଯଦି 15 ଟଙ୍କା ହେଲା, ତାହେଲେ ତାର ପରିସୀମା ଯେତିକି ସେତିକି ମିଟରକୁ କେତେ ଟଙ୍କା ଆମେ ବାହାର କରିବା। ତାହେଲେ ଦେଖ, 3 ନମ୍ବର ଆମେ କେମିତି କରୁଛେ। ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି, ନୁହେଁ କି? ତେଣୁ ମନେକର ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଏ ମିଟର ଆମେ ନେଇଯିବା। ଯାହା ଦିଆଯାଇଛି କ'ଣ ଯେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଲେଖିବା ଏଠି। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ଦିଆଯାଇଛି ଯେ 1,39,876 ବର୍ଗ ମିଟର। ଏତେ ବଡ଼ ସଂଖ୍ୟା ଦେଖି ତୁମେ ଡରିଯିବନି। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଯେ ବାହୁ ଗୁଣନ ବାହୁ। ଯଦି ବାହୁକୁ ଆମେ ଏ, ମୁଁ ଏଠି ବାହୁର ସ୍କୋୟାର ନ ଲେଖି ସେଥିପାଇଁ ମୁଁ ଆଗରୁ ଏ ନେଇଗଲି, ଯେଉଁଟାକି ତୁମକୁ ସୁବିଧା ହେବ ଯେ ଏ ସ୍କୋୟାର ସମାନ ଆମେ ଲେଖିବା 1,39,876। ତାହେଲେ ଏ ସମାନ କେତେ ହେବ ଯେ 1,39,876ର ବର୍ଗମୂଳ। ତେଣୁ ୟାର ବର୍ଗମୂଳ କେତେ? ତେଣୁ ଇଏ ହେଉଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ ଯେ ଏତେ ବଡ଼ ସଂଖ୍ୟାର ବର୍ଗମୂଳ ତୁମେ କେମିତି ନିର୍ଣ୍ଣୟ କରିବ। ଦେଖ ପିଲାମାନେ, ଏଠି ମୁଁ ତୁମକୁ ରଫ୍ରେ ଏଠି ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଉଛି ଦେଖ ମୁଁ ଶିଖେଇ ଦେଇଛି। ତୁମ ପୂର୍ବ ଭିଡ଼ିଓ ମଧ୍ୟ ମୋର ଅଛି, ତୁମେ ଚାହିଁଲେ ବି ଦେଖିପାରିବ କେମିତି ବର୍ଗମୂଳ ନିର୍ଣ୍ଣୟ କରୁଛି। ଇଏ ହେଲା ଆମର ରଫ୍ କାର୍ଯ୍ୟ। ଏପଟୁ ମୁଁ ରଫ୍ କାର୍ଯ୍ୟ କରୁଛି, ରଫ୍। ଦେଖ, ଏଠିକୁ ତୁମେ କ'ଣ କରିବ ଯେ ଡାହାଣ ଆଡ଼ୁ ଦୁଇ ଦୁଇଟା ସଂଖ୍ୟାରେ ଗାର ଦେଇଦେବ। ଦୁଇ ଦୁଇଟା ଅଙ୍କକୁ ଗାର ତୁମେ ଦେଇଦେଲ। ବର୍ତ୍ତମାନ ଦେଖ ଯେ ଏଠି ତୁମେ ଯାହା ପକାଇବ ଭାଜକ, ଭାଗଫଳ ମଧ୍ୟ ସେତିକି ପକାଇବ। ଏଇଟା କେତେ ଅଛି? 13। ଏଇଟା କେତେ ଯିବ? 2 2 ଗୁଣେ 4, 3 3 9, 4 ଚଉ 16। ଏଠି ଯାହା ପକାଇବ ଏଠି ତାହା ପକାଇବ। 4 ଚଉ 16 ଅଧିକା ହେଇଗଲା, ତେଣୁ 3 ପକାଇବା। ତେଣୁ 3 3 ଏଇଟା ହେଲା 9। ଦେଖ କେମିତି କରାହେଉଛି ଯେ 13ରୁ 9 ଗଲେ କେତେ? 4। ବର୍ତ୍ତମାନ ଉପରୁ ଦୁଇଟା ଅଙ୍କ ଏକାବେଳେ ଓହ୍ଲାଇବ, 98। ଇଏ 3, ଇଏ 3 ମିଶାଇଦେବା, କେତେ ହେଇଗଲା? ନାଇଁ 6। ବର୍ତ୍ତମାନ 3 ଏ ଦୁଇଟାକୁ ମିଶାଇଦେବା, ଏଇଟା ଲେଖିବା 6। ବୁଝିପାରୁଛ? ବର୍ତ୍ତମାନ ଏଠି ଯାହା ପକାଇବା ଏଠି ମଧ୍ୟ ତାହା ପକାଇବା। ଯଦି 1 ପକାଇବା ଏଠି 1, 61 କେ 61, 62 2 ଗୁଣେ 62 ତିରି, ଏଇଭଳିଆ ଆମେ ପକାଇ ପକାଇ ନେବା। ତାହେଲେ କେତେ ପକାଇବା ଏଠି? 7। ଦେଖିବା ଆମେ 7 ପକାଇବା, କ'ଣ ହେଉଛି ଦେଖିବା। 67 ସତା, 67 ସତା, 7 ସତା 49, 4 7 42, 42 4 46। ଦେଖ କେତେ ହେଲା? 4 6 9 ହେବ। ତେଣୁ ଆମେ 7 ପକାଇଦେବା, 7 4 6 9 ହେଇଗଲା। ବର୍ତ୍ତମାନ ଦେଖ, ଇଏ ଫେଡ଼ିଦେବା, 18ରୁ 9 ଗଲେ 9, 8ରୁ 6 ଗଲେ 2। ବର୍ତ୍ତମାନ ପୁଣି ଉପରେ ଯେଉଁ ଦୁଇଟା ଅଙ୍କ ଅଛି ତାକୁ ଆମେ ଓହ୍ଲେଇଦେବା, 29 76। ବର୍ତ୍ତମାନ ଇଏ 67ରେ ଏଇ 7କୁ ଆମେ ମିଶାଇଦେବା, କେତେ ହେବ? 74 ହେଇଗଲା। କେତେ ହେବ? 74। 67 ମିଶାଣ ଇଏ ହେଲା 7, ଏଠି 74। ବର୍ତ୍ତମାନ ଏଠି ଆମେ ଯାହା ପକାଇବା ଭାଗଫଳରେ ମଧ୍ୟ ସେଇଟା ପକାଇବା। ଏଇଟା ହେଲା ନୂଆ ଭାଜକ। ତେଣୁ ଏଠି କେତେ ପକାଇବା ଦେଖ ଯେ ଏଠି ଆମେ 4 ପକାଇବା ହେଲା। ତେଣୁ ଏଠି ବି ମୁଁ 4 ପକାଇଲି।
ତାହେଲେ 4 ଚଉ 16, 1, 4 ଚଉ 16, 1 17, 7 ରଖିଲା 1, 4 ସତା 28, 1 29। ଦେଖ ପିଲାମାନେ, ବର୍ତ୍ତମାନ କ'ଣ ହେଲା? ଜିରୋ ହେଇଗଲା। ତାହେଲେ ଏଠି ଆମର ଯାହା ରହିଲା, ଇଏ ହେଉଛି ଆମର ବର୍ଗମୂଳ। ତାହେଲେ ଏଠି ଏ କେତେ ହେଲା? ତାହେଲେ 374 ମିଟର। ତାହେଲେ ଏଇଭଳି ତୁମେ ବଡ଼ ବଡ଼ ସଂଖ୍ୟାର ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରିପାରିବ। ତାହେଲେ ପ୍ରଶ୍ନ ରହିଲା କ'ଣ ଯେ ବାହୁର ଦୈର୍ଘ୍ୟ ଆମର ବାହାରି ପଡ଼ିଲା, ଚାରିପଟେ ଆମେ ବାଡ଼ ଦେବା, ତାହେଲେ ବର୍ଗାକାର କ୍ଷେତ୍ର କ'ଣ ବାହାର କରିବା? ପରିସୀମା। ତେଣୁ ବର୍ଗାକାର କ୍ଷେତ୍ରର ପରିସୀମା ସୂତ୍ର କ'ଣ ପରିସୀମାର? ଯେ 4 ଗୁଣନ ବାହୁ ବା 4 ଗୁଣନ ଏ। ତେଣୁ 4 ଗୁଣନ 374, ୟାକୁ ଆମେ ଗୁଣିଦେବା। 4 ଚଉ 16, 1, 4 ସତା 28, 1 29, 2, 4 3 12, 2 14, 1496 ମିଟର। ତେଣୁ ସମୁଦାୟ ବାଡ଼ି ବା ବର୍ଗାକାର କ୍ଷେତ୍ରଟି ହେଲା 1496 ମିଟର। ସେ କ'ଣ କହିଛି? 1 ମିଟରକୁ ଖର୍ଚ୍ଚ ହୁଏ 15 ଟଙ୍କା। ତେଣୁ ଏଠି ଲେଖିବା, 1 ମିଟର ବାଡ଼ ଦେବାରେ ଖର୍ଚ୍ଚ ହୁଏ କେତେ? 15 ଟଙ୍କା। ତାହେଲେ କେତେ ମିଟର ସମୁଦାୟ ବାଡ଼ ଦିଆଯିବ? 1496 ମିଟର। ତେଣୁ 1496 ମିଟର ବାଡ଼ ଦେବାରେ ଖର୍ଚ୍ଚ ହେବ ସମାନ କ'ଣ କରିବା ଆମେ? 1496 ଗୁଣନ 15, ଏଇଟା ଆମେ ଗୁଣନ କରିଦେବା। ଦେଖ, ଏପଟେ ମୁଁ ରଫ୍ କାର୍ଯ୍ୟଟା କରୁଛି। 1496କୁ 15ରେ ଆମେ ଗୁଣିଦେବା। 1496 ଗୁଣନ 15, ଗୁଣନ ତମକୁ ଆସିଛି 5 30, 3 5 9 45, 3 48, 4 5 20, 4 24, 2 5 5 2 7, 1 6, 1 9 9, 1 4 4, 1 1 0, 8 6 14, 4 ଖେଣିଲା 1, 9 1 10, 4 14, 4 ଖେଣିଲା 1, ଇଏ 4 1 5, 7 12, 2 ଖେଣିଲା 1। ଦେଖ କେତେ ହେଇଗଲା? 22,440 ଟଙ୍କା। ଏତିକି ହେଲା ଉତ୍ତର। ଅତଏବ ପ୍ରଶ୍ନ ଆମର କ'ଣ ଥିଲା ଯେ କେତେ ଖର୍ଚ୍ଚ ହେବ? ଅତଏବ 22,440 ଟଙ୍କା ଖର୍ଚ୍ଚ ହେବ। ତାହେଲେ ପିଲାମାନେ, ଯେ ନମ୍ବର 3ର ଯେଉଁ ଆମେ ଉତ୍ତର କଲେ, ନିଶ୍ଚିତ ଭାବରେ ବର୍ତ୍ତମାନ ତୁମେ ବୁଝିପାରିଥିବ। ଯଦି ଅବୁଝା ତୁମର ରହୁଛି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ତାକୁ ତୁମେ ଜଣାଇ ପାରିବ। ତାହେଲେ ପିଲାମାନେ, ବର୍ତ୍ତମାନ ଏଇ ଅନୁଶୀଳନୀ 5Cର ନମ୍ବର 1, 2 ଏବଂ 3 ଏଠି ଆମେ କମ୍ପ୍ଲିଟ୍ ବର୍ତ୍ତମାନ ଆମେ କରିସାରିଲେ ଏବଂ ପରବର୍ତ୍ତୀ ପାର୍ଟରେ ଆମେ ନମ୍ବର 4 ଠାରୁ ପୁଣି ଆରମ୍ଭ କରିବା। ତୁମେ ଯଦି ବୁଝିପାରୁଛ, ତାହେଲେ କମେଣ୍ଟ ବକ୍ସରେ ତୁମେ ନିଶ୍ଚିତ ଭାବରେ ଜଣାଇବ ଯେ ଗଣିତ ବୁଝି ହେଉଛି ବା ପରିମିତି ବୁଝି ହେଉଛି। ତାହେଲେ ଠିକ୍ ଅଛି, ଯଦି ବୁଝିବାରେ କିଛି ଅସୁବିଧା ହେଉଛି, ତାହେଲେ ତାକୁ ମଧ୍ୟ ଅନ୍ୟ ଟ୍ରିକ୍ରେ ଆମେ ବୁଝେଇବା। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ୟା ତୁମ କ୍ଲାସ୍ର ବହୁତ ସୁନ୍ଦର ସୁନ୍ଦର ଗଣିତ ଅର୍ଥାତ୍ ତୁମର ଅନୁଶୀଳନୀ ଗୁଡ଼ିକ ଆକୁ ଭଲ ଭାବରେ ଏଠି ତୁମମାନଙ୍କ ପାଇଁ ତୁମେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।